ଅଷ୍ଟ୍ରେଲିଆ ହେଉଛି ସବୁଠାରୁ କ୍ଷୁଦ୍ରତମ ମହାଦେଶ। ଆଉ ଏହା ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। 0 ଡିଗ୍ରୀ ଅକ୍ଷାଂଶ ଯାଇଛି, ବିଷୁବବୃତ୍ତ ଏଠି ଯାଇଛି ଏବଂ ମଝିରେ ଆମର ମକର କ୍ରାନ୍ତି ଯାଇଛି, ଦେଖ ପାଖାପାଖି ମଝିରେ। ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ହଁ, ତେଣୁ ଆଉ ଗୋଟେ କ'ଣ ନା ଚାରିପଟେ ବିସ୍ତୀର୍ଣ୍ଣ ଜଳଭାଗ ରହିଛି। ତେଣୁ ଏଟା ଦ୍ୱୀପ ମହାଦେଶ କୁହାଯାଏ। କ'ଣ କୁହାଯାଏ? ଦ୍ୱୀପ ମହାଦେଶ ବୋଲି କୁହାଯାଏ। ଆଉ ୟାକୁ ମକର କ୍ରାନ୍ତି କ'ଣ କରୁଛି? ପାଖାପାଖି ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଲକ୍ଷ୍ୟ କରୁଛ? ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ହେଲା। ଆଉ ଏହା ସବୁଠୁ ଛୋଟ ମହାଦେଶ। ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ, ହେଲା। ଆଉ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପକୁ ନେଇକି ଅଷ୍ଟ୍ରେଲିଆ ମହାଦେଶ ଅଛି। ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ବି କୁହାଯାଏ। କ'ଣ? ଓସେନିଆ ବି କୁହାଯାଏ। ଓସେନିଆ ମାନେ ଓସେନ୍, ଓସେନ୍ ମାନେ ମହାସାଗର। ଓସେନ୍ ମାନେ OCEAN, ocean ମାନେ ମହାସାଗର। ଏହା ଚାରିପଟେ ମହାସାଗର ଅଛି। କେଉଁ ମହାସାଗର ଅଛି ଦେଖ, ପ୍ରଶାନ୍ତ ମହାସାଗର ଅଛି, ଭାରତ ମହାସାଗର ଅଛି ଆଉ ଦକ୍ଷିଣ ମହାସାଗର ଅଛି, ନୁହଁ? ହଁ, ତେଣୁ ମହାସାଗରରେ ଘେରି ରହିଛି। ତେଣୁ ଏହାକୁ ଓସେନିଆ କୁହାଯାଏ। ଓସେନ୍ରୁ ଓସେନିଆ। କାହିଁକିନା ଏଠି କ'ଣ ହେଉଛି ନା ମୁଖ୍ୟ ଭୂଖଣ୍ଡ ଅଷ୍ଟ୍ରେଲିଆ ଅଛି, ତାପରେ ନ୍ୟୁଜିଲାଣ୍ଡ ଅଛି, ବିଭିନ୍ନ ଦ୍ୱୀପ ଅଛି, ବିଭିନ୍ନ ଦ୍ୱୀପ ଅଛି। ଏସବୁକୁ ନେଇ ଅଷ୍ଟ୍ରେଲିଆ ମହାଦେଶ ଗଠିତ। ଆଉ ବଡ଼ ହେଉଛି ଅଷ୍ଟ୍ରେଲିଆ ମୁଖ୍ୟ ଭୂଖଣ୍ଡ, ହେଲା। ଅଷ୍ଟ୍ରେଲିଆ ମୁଖ୍ୟ ଭୂଖଣ୍ଡ। ଆସ, ତାପରେ ଭୂପ୍ରକୃତି ଅନୁସାରେ ଅଷ୍ଟ୍ରେଲିଆକୁ ଆମେ କେତେ ଭାଗରେ ବିଭକ୍ତ କରିବା ନା ତିନି ଭାଗରେ। କ'ଣ ନା ଦେଖ ଏଇଠି, ଦେଖ, ପ୍ରଥମ ହେଉଛି ପଶ୍ଚିମ ଭାଗରେ ଆମର ରହିଗଲା ମାଳଭୂମି। ପଶ୍ଚିମ ଭାଗ କେଉଁଟା? ଏଇଠି ଦେଖ, ଏଠି ହେଉଛି ମାଳଭୂମି। ଲକ୍ଷ୍ୟ କରୁଛ? ଏଇଠି ହେଲା, ଏ ଅଞ୍ଚଳଟା ପଶ୍ଚିମ ଭାଗରେ ତୁମର ରହିଗଲା ମାଳଭୂମି, ହେଲା ନା? ପଶ୍ଚିମ ଭାଗରେ ମାଳଭୂମି ରହିଗଲା ଏବଂ ମଧ୍ୟ ଭାଗରେ ସମତଳ ଭୂମି। ଏଠି ମଧ୍ୟରେ ସବୁଜ ରଙ୍ଗ ଦେଖ, ମଧ୍ୟ ଭାଗରେ କ'ଣ ହେଲା? ହେଲା ଆମର ସମତଳ ଭୂମି, ହେଲା। ହଁ, ମଧ୍ୟ ଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚଭୂମି। ଏଠି ପୂର୍ବ ଭାଗରେ ଉଚ୍ଚଭୂମି ଅଛି, ହେଲା। ହଁ, ଗ୍ରେଟ୍ ଡିଭାଇଡ଼ିଂ ରେଞ୍ଜ ଗୋଟେ ପର୍ବତ ଅଛି, ତାକୁ କୁହାଯାଏ ଗ୍ରେଟ୍ ଡିଭାଇଡ଼ିଂ ରେଞ୍ଜ, ହେଲା। ଉଚ୍ଚଭୂମି ଅଛି, ହେଲା। ଅଷ୍ଟ୍ରେଲିଆ ପୂର୍ବ ଉପକୂଳରେ ସ୍ଥଳଭାଗଠାରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟ ଗୋଟେ ପ୍ରବାଳ ପ୍ରାଚୀର ଅଛି, ହେଲା। ଆମର ଅଷ୍ଟ୍ରେଲିଆର ପୂର୍ବ ଉପକୂଳ, ପୂର୍ବ କେଉଁଟା? ଏଇଟା, ହେଲା। ଏ ପୂର୍ବ ଉପକୂଳରେ ଆମର ପ୍ରାୟ 30 କିଲୋମିଟର ଦୂରରେ ଗୋଟେ ପ୍ରବାଳ ପ୍ରାଚୀର ଅଛି। ପ୍ରବାଳ ପ୍ରାଚୀର ମାନେ, ପ୍ରବାଳ ମାନେ ଆମର ଶାମୁକା ଭଳିଆ ଜୀବ ସବୁ ସେମାନେ ମରିକିରି ଜମା ହେଇକରି ଧୀରେ ଧୀରେ ଦ୍ୱୀପ ବା ବଡ଼ ବଡ଼ ଭୂମି ରୂପରେ ପରିଣତ ହେଇଯାଇଛନ୍ତି, ହେଲା। ତେଣୁ ସେଟାକୁ କୁହାଯାଏ ପ୍ରବାଳ ପ୍ରାଚୀର। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର, ହେଲା। ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର ଏଇଠି ଗ୍ରେଟ୍ ବ୍ୟାରିୟର ରିଫ୍ ଲେଖା ଦେଖ ଏଇଠି, ଗ୍ରେଟ୍ ବ୍ୟାରିୟର ରିଫ୍, ହେଲା। ଆଉ କୁହନ୍ତି ବୃହତ୍ତମ ପ୍ରବାଳ ପ୍ରାଚୀର ଓଡ଼ିଆରେ, ହେଲା। ଆଉ ଏଠି ପ୍ରବାଳ ହେଲା, ହଁ, ତେଣୁ ଛୋଟ ଛୋଟ ଶାମୁକା ଭଳିଆ, ଶଙ୍ଖ ଭଳିଆ ଜୀବ ମରିକି ଜମା ହେଇଛନ୍ତି, ମାନେ କୋଟି କୋଟି ବର୍ଷ ଧରି ଜମା ହେଇ ଏସବୁ ଦ୍ୱୀପ ସୃଷ୍ଟି ହେଇଯାଇଛି, ହେଲା। ଆଉ କୁହାଯାଏ ପ୍ରବାଳ ପ୍ରାଚୀର। ଆଉ ନଦୀ କ'ଣ ନା ଅଷ୍ଟ୍ରେଲିଆର ମୁଖ୍ୟ ଦୁଇଟା ନଦୀ ଅଛି, ମରେ ଓ ଡାର୍ଲିଂ। ମରେ ଆଉ ଡାର୍ଲିଂ, ହେଲା। ଏଇଠି ଡାର୍ଲିଂ, ହେଲା, ମରେ ଆଉ ଡାର୍ଲିଂ ନଦୀ। ଆଉ ଏହା ଛଡ଼ା ସ୍ୱାନ୍ ନଦୀ ବି ଅଛି। କ'ଣ ଅଛି? ସ୍ୱାନ୍। ଆଉ ସ୍ୱାନ୍ ନଦୀ କୂଳରେ ପର୍ଥ ସହର ଅଛି। ଏଠି ପର୍ଥ, ଏଇଠି ପଶ୍ଚିମରେ ଆମର ରହିବ ପର୍ଥ, ଏଇଠି ପଶ୍ଚିମରେ, ହେଲା। ତେଣୁ ପର୍ଥ ସହର ଆମର ସ୍ୱାନ୍ ନଦୀ କୂଳରେ ଅଛି, ହେଲା। ଆଉ ଅଷ୍ଟ୍ରେଲିଆ କେତେକ ନଦୀ ସମୁଦ୍ରରେ ନ ପଡ଼ିକିରି ହ୍ରଦରେ ପଡ଼ିଥାନ୍ତି। ଅଷ୍ଟ୍ରେଲିଆ ପ୍ରାୟ ନଦୀ କ'ଣ ହେଉଛି ନା ସମୁଦ୍ରରେ ପଡ଼ିନଥାନ୍ତି, ସେମାନେ କ'ଣ ବିଭିନ୍ନ ଛୋଟ ବଡ଼ ହ୍ରଦରେ ପଡ଼ିଥାନ୍ତି, ହେଲା। ଆଉ ଏଭଳି ନଦୀକୁ କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ଅନ୍ତଃସ୍ଥଳୀୟ ନଦୀ କାହିଁକିନା ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଯାଏ, ସେ ଗଲାବେଳକୁ ବାଟରେ କୌଣସି ହ୍ରଦ ପଡ଼ିଥାଏ ଏବଂ ସେ ହ୍ରଦରେ ସେ ପଡ଼ିଥାଏ, ହେଲା, ତାହେଲେ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରେନି, ହେଲା, କୌଣସି କାରଣ ଯୋଗୁଁ, ତାହେଲେ ତାକୁ ଆମେ କହିବା ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଆଉ ଜଳବାୟୁ ଏବଂ ଭୂପ୍ରକୃତି ହେଲା, ପ୍ରାକୃତିକ ଉଦ୍ଭିଦ ଦେଖିବା। ଏ ମାସର ମଧ୍ୟ ଭାଗରେ ମକର କ୍ରାନ୍ତି ଯାଇଥିବାରୁ, ହେଲା, ଏହାର ଉତ୍ତରାଂଶରେ ଗ୍ରୀଷ୍ମମଣ୍ଡଳ ଏବଂ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳରେ ଅଛି। ଦେଖ, ମଝିରେ ଯାଇଛି କର୍କଟ ମକର କ୍ରାନ୍ତି, ତେଣୁ ଉପର ପଟଟା କ'ଣ ରହିବ ନା କ୍ରାନ୍ତି ମଣ୍ଡଳ ରହିବ, ଯେଉଁଟାକି ଗ୍ରୀଷ୍ମ ବା ଅତ୍ୟଧିକ ଗରମ ହୁଏ। ମକର କ୍ରାନ୍ତିରେ ଦକ୍ଷିଣକୁ ରହିଗଲା ଯେଉଁଟା, ସେଇଟା କ'ଣ ଥଣ୍ଡା ରହିବ। ତେଣୁ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳ କ'ଣ ନ ଅତି ଶୀତ ନ ଅତି ଉଷ୍ମ, ବେଶୀ ଶୀତ ନୁହେଁ ବେଶୀ ଗରମ ନୁହଁ ରହିବ, ହେଲା। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ। ଏଠି ଆମର ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ, ଏଠି କ'ଣ ଶୀତ ଋତୁ ହୁଏ। କ'ଣ ହୁଏ? ଶୀତ ଋତୁ ହୁଏ। ଆଉ ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ। ଏଇ ଉତ୍ତର ଭାଗରେ ମୌସୁମୀ ବାୟୁ ଦ୍ୱାରା, ଆମର ଯେମିତି ଭାରତରେ ମୌସୁମୀ ବାୟୁ ଜୁନ୍ ମାସ 1 ତାରିଖରେ ପ୍ରବେଶ କରେ ପାଖାପାଖି, ହେଲା, ସେମିତି ସେହି ସମୟରେ ଏଠି ମଧ୍ୟ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ ବା ବୃଷ୍ଟିପାତ ହୁଏ, ହେଲା। ଆଉ ମୌସୁମୀ ବାୟୁ କାହାକୁ କହିବା ନା ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରେ, ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରେ, ତାକୁ ଆମେ କହିବା ମୌସୁମୀ ବାୟୁ। ମୌସମ ମାନେ ଋତୁ। ଏଇଟା ଗୋଟେ ଆରବ ଶବ୍ଦ, ଆରବିକ ଶବ୍ଦ, ଆରବ ଅଞ୍ଚଳରୁ ଆସିଛି ଏ ଶବ୍ଦ।
ତେଣୁ ଯେଉଁ ବାୟୁ ଋତୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରେ ଏବଂ ନିର୍ଦ୍ଦିଷ୍ଟ ଏକ ଋତୁରେ ପ୍ରବାହିତ ହୁଏ, ତାକୁ ଆମେ କହିବା ମୌସୁମୀ ବାୟୁ ହେଲା। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ ହୁଏ ଏ ଅଞ୍ଚଳରେ ହେଲା। ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ ହୁଏ, ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ ଏବଂ ମଧ୍ୟ ଭାଗରେ ମଝି ମଝି ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଆଉ ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ କୁହାଯାଏ ଡାଉନ୍ସ। ଯେମିତି ଆମର ଉତ୍ତର ଆମେରିକାରେ କୁହାଯାଉଥିଲା ପମ୍ପାସ୍ ପ୍ରେରି, ଦକ୍ଷିଣ ଆମେରିକାରେ କୁହାଯାଉଥିଲା ପମ୍ପାସ୍, ଏସିଆ ୟୁରୋପରେ ଷ୍ଟେପ୍, ଆମେରିକା ସରି ଆଫ୍ରିକାରେ କ'ଣ ଫେଲ୍ଟ, ଆଉ ଅଷ୍ଟ୍ରେଲିଆରେ କ'ଣ କୁହାଯାଏ? ଡାଉନ୍ସ କୁହାଯାଏ। କ'ଣ କୁହାଯାଏ? ଡାଉନ୍ସ କୁହାଯାଏ। ନାତିଶୀତୋଷ୍ଣ ତୃଣଭୂମି, ନ ଅତି ଶୀତ ନ ଅତି ଉଷ୍ମ ହେଲା। ଆଉ ପଶ୍ଚିମସ୍ଥ ଏଠି ପଶ୍ଚିମ ଭାଗରେ ପଶ୍ଚିମ ଅଷ୍ଟ୍ରେଲିଆ ବୃହତ୍ ମରୁଭୂମି ଅଛି। ପଶ୍ଚିମ ଅଷ୍ଟ୍ରେଲିଆ ବୃହତ୍ ମରୁଭୂମି ଅଛି। ଏଠି କ'ଣ ହୁଏ? ଉଷ୍ମ ମରୁଭୂମି, ମାନେ ଏଠି ଥଣ୍ଡା ମରୁଭୂମି। ଆମର ଥଣ୍ଡା ମରୁଭୂମି ଅଛି ଯେଉଁଠି ବରଫ ପଡ଼େ ବର୍ଷ ସାରା। ହଁ, ଉଷ୍ମ ମରୁଭୂମି ଅଞ୍ଚଳରେ କଣ୍ଟା ଏବଂ ସିଜୁ ଜାତୀୟ ବୁଦା ଦେଖାଯାଏ। ଆଉ ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଦେଖାଯାଏ। ଶକ୍ତ କାଠର ଗଛ ସବୁ ଦେଖାଯାଏ ହେଲା। ଆଉ ମୁଖ୍ୟତଃ ରୋଜଉଡ଼ ଭଳି ଗଛ ସବୁ ଦେଖାଯାଏ। ଆଉ ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ଗଛ। ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ଗଛ କିଏ? ୟୁକାଲିପଟାସ୍। କ'ଣ? ୟୁକାଲିପଟାସ୍ ହେଲା। ଆଉ ଏହା ଅଧିକ ଉଚ୍ଚ ବଢ଼େ, ବହୁତ ବଡ଼ ଉଚ୍ଚ ବଢ଼େ। ଆଉ ଜୀବଜନ୍ତୁ କ'ଣ? ଅଷ୍ଟ୍ରେଲିଆ ମହାଦେଶ ବହୁ କାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡଠୁ ଅଲଗା ହେଇକି ଅଛି, କାହିଁକିନା ଏଇଟା ଦ୍ୱୀପ, ଏହା ଚାରିପଟେ ମହାସାଗର ରହିଛି। ଏହାର ଉଦ୍ଭିଦ ଏବଂ ଜଳବାୟୁ ପୁରା ଅଲଗା, ଜୀବଜନ୍ତୁ ବି ପୁରା ଅଲଗା। ତେଣୁ ଏ ମହାଦେଶରେ କିଛି ଜୀବଜନ୍ତୁ ଅଛି ଯାହାକି ପୃଥିବୀର କୌଣସି ଅଞ୍ଚଳରେ ଦେଖାଯାଆନ୍ତି ନାହିଁ ହେଲା। ଯେମିତିକି ଅଷ୍ଟ୍ରେଲିଆର ନାନା ପ୍ରକାର, ଯେମିତିକି କଙ୍ଗାରୁ କେବଳ ଅଷ୍ଟ୍ରେଲିଆ ହିଁ ଦେଖାଯାଏ, ଯେମିତିକି ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତିନି। ଏଠି ଅଷ୍ଟ୍ରେଲିଆ ଦେଖାଯାଆନ୍ତି, କିନ୍ତୁ ନ୍ୟୁଜିଲାଣ୍ଡରେ ଦେଖାଯାଆନ୍ତି ନାହିଁ ହେଲା। ଆଉ ତାପରେ ତାର ଆଗ ଗୋଡ଼ ଦୁଇଟା ଛୋଟ, ପଛ ଗୋଡ଼ ଦୁଇଟା ଡେଙ୍ଗା। ଆଉ ଏହା ଅଷ୍ଟ୍ରେଲିଆ ଜାତୀୟ ପଶୁ ଏହା ହେଲା। ଆଉ ତା ତଳି ପଟରେ ଛୁଆ ରଖିବା ପାଇଁ କ'ଣ, ତା ଛୁଆ ରହିବା ପାଇଁ କ'ଣ ଗୋଟେ ଥଳି ଥାଏ ଏବଂ ସେ ଛୁଆକୁ ବିପଦ ବେଳେ ତା ଥଳି ପେଟରେ ଥିବା ଥଳିରେ ରଖିଦେଇକି ଦୌଡ଼େ ହେଲା, ବହୁତ ଜୋର ଦୌଡ଼ିପାରେ, ଡେଇଁପାରେ। ଏହା ଏକ ତୃଣଭୋଜୀ ପ୍ରାଣୀ, ଏ ଘାସ ପତ୍ର ଡାଳ ଖାଇକି ବଞ୍ଚେ ହେଲା। ତାପରେ ଆଉ ଗୋଟେ ସେମିତି ଆଉ ଏକ ତୃଣଭୋଜୀ ପ୍ରାଣୀ ହେଉଛି କୋଏଲା। କ'ଣ? କୋଏଲା। ସିଏ ବି ସେମିତି ଗଛ ଉପରେ ରହେ ଏବଂ ଇଏ ୟୁକାଲିପଟାସର ପତ୍ର ଖାଏ, ୟୁକାଲିପଟାସର ଗଛର ପତ୍ର ଖାଏ। ଏହା ରାତ୍ରିଚର, ମାନେ ରାତିରେ ଯିବା ଆସିବା କରେ ହେଲା, ଆଉ ଦିନରେ ପ୍ରାୟ ଶୋଇପଡ଼େ। ତାପରେ ଡିଙ୍ଗୋ ନାମରେ ଗୋଟେ କୁକୁର, ଜଙ୍ଗଲୀ କୁକୁର ଦେଖାଯାଏ। ଏଇଟା ହିଁ ସବୁଠୁ ବଡ଼ ମାଂସାଶୀ ପ୍ରାଣୀ। ଡିଙ୍ଗୋ କୁକୁର ପରେ ଆଉ ବାଘ ହାତୀ ଭଳିଆ, ବାଘ ଭାଲୁ ଭଳିଆ, ସିଂହ ଭଳିଆ ବଡ଼ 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 ମାଂସାଶୀ ପ୍ରାଣୀ ନାହିଁ। ସବୁଠାରୁ ବଡ଼ ମାଂସାଶୀ ପ୍ରାଣୀ କିଏ ଅଷ୍ଟ୍ରେଲିଆର? ନା ଡିଙ୍ଗୋ ନାମକ କୁକୁର, ବଣୁଆ କୁକୁର ହେଲା। ଆଉ ପ୍ଲାଟିପସ୍ ଗୋଟେ ଅଦ୍ଭୁତ ଜୀବ। ପ୍ଲାଟିପସ୍ ଗୋଟେ ଅଦ୍ଭୁତ ଜୀବ ପ୍ଲାଟିପସ୍। ଇଏ ନା ପକ୍ଷୀ ଭଳି ଦେଖାଯାଏ, ନା ପଶୁ ଭଳି ଦେଖାଯାଏ। ଏହାର ବତକ ଭଳିଆ ଥଣ୍ଟଟେ ଅଛି ହେଲା। ଆଉ ବେଙ୍ଗ କୁମ୍ଭୀର ମାନଙ୍କ ଭଳିଆ, ବେଙ୍ଗ ଭଳିଆ ଇଏ ଭଳିଆ ଯେଉଁ ଜାଲିବାଲା ପାଦ ଅଛି, ଏପଟେ ଲାଞ୍ଜ ଅଛି। ଇଏ ଅଣ୍ଡା ବି ଦିଏ, ଏପଟେ ଛୁଆ ବି ଫୁଟିଲା ପରେ ତାକୁ କ୍ଷୀର ବି ପିଆଏ। ଇଏ ନା ସ୍ତନ୍ୟପାୟୀ, ନା ଅଣ୍ଡା ଦିଏ, ନା ପକ୍ଷୀ, ନା ପଶୁ, ନା ଉଭୟଚର ହେଲା। ହଁ, ବୁଝିଲ ନାହିଁ? ତେଣୁ ଇଏ ଗୋଟେ ଅଦ୍ଭୁତ ଜୀବ। ଆଉ ଏଠି ପକ୍ଷୀ ପଶୁ ଉଭୟଙ୍କ ଲକ୍ଷଣ ଥିବା ବିଚିତ୍ର ପ୍ରାଣୀ। ଏଇଟା ପାଣି ରହିପାରେ, ପୁଣି ଇଏ ପାଣିରେ ବି ରହିପାରେ, ଏପଟେ ଅଣ୍ଡା ଦେଲା ବେଳକୁ ସ୍ଥଳଭାଗକୁ ପଳେଇ ଆସେ। ତେଣୁ ଇଏ ଉଭୟଚର। କ'ଣ? ଉଭୟଚର ହେଲା। ଭୂମିରେ ସୁଡ଼ଙ୍ଗ ଖୋଳିକି ରହି ଖୋଳିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ ହେଲା। ଏବେ ଛୁଆ ଜନ୍ମ ହେଲା ବେଳେ ତାକୁ କ୍ଷୀର ବି ପିଆଏ, ସ୍ତନ୍ୟ ପାଇ, ଏପଟେ ସ୍ତନ୍ୟ ପାଏ, ସେପଟେ ଅଣ୍ଡା ବି ଦିଏ ହେଲା। ତାପରେ ଏମୁ, ଓଟ ପକ୍ଷୀ ଭଳିଆ ଗୋଟେ ବଡ଼ ପକ୍ଷୀ ଏମୁ, କୋକାବୁରା ଏବଂ ଲାୟର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟର ପୃଥିବୀର ସୁନ୍ଦର ପକ୍ଷୀ ଭିତରୁ ଗୋଟେ ହେଲା। ହଁ, ଆଉ ଦେଶ କ'ଣ କ'ଣ ରହିଲା? ଅଷ୍ଟ୍ରେଲିଆ ମହାଦେଶର ଦେଶ ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଲା? ଅଷ୍ଟ୍ରେଲିଆ ରହିଲା। କ'ଣ ରହିଲା? ମୁଖ୍ୟ ଭୂଖଣ୍ଡ ଅଷ୍ଟ୍ରେଲିଆ ରହିଲା, ତାପରେ ନ୍ୟୁଜିଲାଣ୍ଡ ରହିଲା, ତାପରେ ପପୁଆ ନ୍ୟୁଗିନି ହେଲା। ଆସ ଦେଖ, ତେଣୁ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ମୁଖ୍ୟ ଦେଶ ଭିତରେ ଅଷ୍ଟ୍ରେଲିଆ ରହିଲା, ତାପରେ ନ୍ୟୁଜିଲାଣ୍ଡ ରହିଲା, ପପୁଆ ନ୍ୟୁଗିନି ରହିଲା, ଟୋଙ୍ଗ, ଫିଜି ଏଭଳିଆ ଛୋଟ ଛୋଟ ଦ୍ୱୀପ ସବୁ ରହିଲା। ସହର ଭିତରେ ସିଡନୀ ହେଲା, ମେଲବର୍ଣ୍ଣ, ପର୍ଥ, କ୍ୟାନବେରା, ୱେଲିଂଟନ୍, ଏଡିଲେଡ୍, ଖ୍ରୀଷ୍ଟଚର୍ଚ୍ଚ ହେଲା, ଏଡିଲେଡ୍, ଖ୍ରୀଷ୍ଟଚର୍ଚ୍ଚ ଆଉ ହବାର୍ଟ, ଅକଲ୍ୟାଣ୍ଡ, ଏସବୁ ନ୍ୟୁଜିଲାଣ୍ଡର ହେଲା। ଆଉ କ୍ୟାନବେରା ହେଉଛି ଅଷ୍ଟ୍ରେଲିଆର କ'ଣ ରାଜଧାନୀ। ଦେଖ, ପୃଥିବୀର ଅନ୍ୟ କୌଣସି ମହାଦେଶର ରାଜଧାନୀ ନାହିଁ, କିନ୍ତୁ ଅଷ୍ଟ୍ରେଲିଆ ଏକମାତ୍ର ମହାଦେଶ ତାହାର ଗୋଟେ ରାଜଧାନୀ ଅଛି। କ'ଣ ଅଛି? ରାଜଧାନୀ ଅଛି କ୍ୟାନବେରା। ଆଉ ହୋବାର୍ଟ ଟାସ୍ମାନିଆର ରାଜଧାନୀ, ଟାସ୍ମାନିଆ ଦ୍ୱୀପ ଏଇଟା ଟାସ୍ମାନିଆ, ଏହାର ରାଜଧାନୀ କ'ଣ? ହୋବାର୍ଟ। ଏଇଠି ଲେଖା ଅଛି ହୋବାର୍ଟ ହେଲା, ହୋବାର୍ଟ। ଆଉ ଅକଲ୍ୟାଣ୍ଡ ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଏବଂ ପ୍ରଧାନ ବନ୍ଦର ଅକଲ୍ୟାଣ୍ଡ ହେଲା। ଆଉ କିୱି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ଏହାର ଯେମିତି ଅଷ୍ଟ୍ରେଲିଆର ପ୍ରତୀକ ହେଲା କଙ୍ଗାରୁ, ସେମିତି ନ୍ୟୁଜିଲାଣ୍ଡର କିଏ? କିୱି। କିୱି ପକ୍ଷୀ କ'ଣ ନା ଉଡ଼ି ନ ପାରୁଥିବା ଛୋଟିଆ ପକ୍ଷୀଟେ, ଉଡ଼ି ନ ପାରୁଥିବା ଛୋଟିଆ ପକ୍ଷୀଟେ ହେଲା। ଆଉ ଦେଖିବା ଅଧିବାସୀ ଜୀବନଯାପନ ପ୍ରଣାଳୀ। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ, କିନ୍ତୁ ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କୃତ ହେଲା ପରେ ଇଂରେଜମାନେ ଏଠି ଆସି ରହିଲେ। ଆଉ ମହାଦେଶର ଅଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଉ ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି, ହେଲା। 5%, 100ରୁ 5 ଜଣ ଚାଷ କରନ୍ତି, ହେଲା। ଆଉ ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ରେ ହୁଏ। ମାଂସ ଏବଂ ପଶମ ପାଇଁ ଅଷ୍ଟ୍ରେଲିଆର ମେଷ ପାଳନ କରାଯାଏ। ମାଂସ ଏବଂ ପଶମ ପାଇଁ ଏଠି ମେଣ୍ଢା ପାଳନ ହୁଏ। ଆଉ ନ୍ୟୁଜିଲାଣ୍ଡରେ ମେଷ ପାଳନ ଗୋଟେ ପ୍ରଧାନ ବ୍ୟବସାୟ, ଲୋକଙ୍କର ବୃତ୍ତି। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା ଓ ଗମନାଗମନ ଆଦି କ୍ଷେତ୍ରରେ କାର୍ଯ୍ୟ କରନ୍ତି, ହେଲା। ଦେଖିଦେବ।